ସ୍ତ୍ରୀ ଅଛି ବୋଲି ବି ଭୁଲି ଯାଇଛନ୍ତି। କଣ କହିବ କେଜାଣି ତାଙ୍କୁ?
ତୋ କଥା ମୁଁ ଭୁଲିନି ଲୋ। ଆରେ, ତତେ ନେଇ ସେ ରଙ୍ଗରାଜ ରଙ୍ଗ କୋଠରେ ଛାଡ଼ିଦେଲେ ସେ ମୋ ହଜିଲା ଭଉଣୀର ଠିକଣା ଦେବେ। ଆରେ, ଚାଲ ଯିବା, ଚାଲ।
କିଏ ଆପଣ?
ସୈତାନ! ଆରେ, ରୁକୁଣା ପାଇଲେ ମୁଁ କିଛି ବି କରିପାରେ।
କଣ କହିଲେ? ସାମାନ୍ୟ ପଇସା ପାଇଁ ଆପଣ ଯାହା ସହିତ ପାଇବେ ତା ସହିତ ଖେଳ ଖେଳିପାରିବେ?
ନାଇଲୋ, ଆଜି ଗୋଟିଏ ବି ଟଙ୍କା ନେଇନି। ମୋ ଭଉଣୀର ଠିକଣା ପାଇବା ପାଇଁ ସବୁ କରୁଛି, ହେଲା।
ତାହେଲେ ମୋ ଭିତରେ କଣ ଆପଣଙ୍କ ଭଉଣୀର ପ୍ରତିଛବି ଦେଖିବାକୁ ପାଉନାହାନ୍ତି? ମୁଁ କଣ ଆପଣଙ୍କ ଭଉଣୀ ଭଳି ନୁହେଁ? ଆପଣ କଣ ମତେ ସେ ରଙ୍ଗ ଟିକେ ନେଇକି ବିକ୍ରି କରିଦେବେ?
ସେ ସବୁ ଫାଲତୁ କଥା ଶୁଣିବା ପାଇଁ ମୁଁ କୁଆଡ଼େ ଚାଲ, ଶୀଘ୍ର ଚାଲ, ଯିବା ଚାଲ। ତୁ କଣ ମୋ କୁନି?
ମୁନା ଭାଇ। ହଉ ଭାଇ, ତୁ କଣ ମୋ ମୁନା ଭାଇ?
ହଁ ଲୋ କୁନି।
ଭାଇ।
ମୁଁ ତୋ ମୁନା ଭାଇ। ଏ ଦୁନିଆର ଭିଡ଼ ଭିତରେ ମୁଁ ତୋତେ କେତେ ଖୋଜିଛି, ହେଲେ କେଉଁଠି ବି ଖୋଜି ପାଇଲିନି।
ଏ ଭାଇ, ହଉ କୁନା ଭାଇ।
କୁନା ଭାଇ ତ ମୋ ପାଖରେ ଅଛି, ଚାଲ ଯିବା ଚାଲ। କଣ ହେଲା ତୋର?
ନାଇଁ ଭାଇ, ଇଏ ଘରେ ନାହାନ୍ତି, ମୁଁ ଆଉ କେବେ ଚାଲିଯିବି।
ଆଲୋ ପାଗଳି, ଏ ହୁଣ୍ଡି, ୟା ଭିତରେ ତୁ ବାହା ହେଇ ଘର ସଂସାର କଲୁଣି। ମୁଁ ଆଜି ବହୁତ ଖୁସି ଲୋ କୁନି, ମୁଁ ଆଜି ବହୁତ ଖୁସି। ମୋ ହଜିଲା ପରିବାରକୁ ମୁଁ ଆଜି ଫେରି ପାଇଛି। ହଉ, ଠିକ ଅଛି, ଆଜି ମୁଁ ଯାଉଛି, ଆଉ ଦିନେ ଆସିବି ଗୋଟେ ଭଉଣୀ ଘରକୁ ଭାଇ ସାଜି, ଆଉ ସେଦିନ ମୋ ସୁନା ନାକି ଗେଲି ଭଉଣୀର ସବୁ ଅଭିଳାଷ ପୂର୍ଣ୍ଣ କରିବି।
ଭାଇ।
ଆସେ କୁନି, ମୁଁ ଆଉ ଥରେ ଦିନ ନିଶ୍ଚୟ ଆସିବି।
ଆଉ ତାପରେ ମୁଁ ମୋ କୁନା ଭାଇକୁ ଦେଖା କରିବାକୁ ନିଶ୍ଚୟ ଯିବି।
ମଲ୍ଲିକା।
ଏ ତୋର ସେ ଭାଗ୍ୟ ଆଉ ନାହିଁ ଲୋ ରାଧା, ଆଜି ତୁ ଏଠି ମରିବୁ।
କିଏ ଆପଣ?
ଆରେ ରହିଯା ରେ, ରହିଯା, ରହିଯା। ଆରେ ଆକୁ ହାଣିକି ମାରିଲେ ପରେ ଆମର ଦୋଷ ହେଇଯିବ। ଏଟାକୁ ଆମେ ସେମିତି ମାରିବାନି ରେ, ଏଟାକୁ ଆମେ ବିଷ ଦେଇ ମାରିବା। ତାକୁ ଧର। ଏଇଠି ଅନାନି, ଏ ଏଟା ମରିଗଲା ରେ। ଏଇଠି କାଲା ବିଲା, ଏଠି ରହିଲେ ଅଳିଆ ହବ।